ରାୟଗଡ଼ା ଜିଲ୍ଲାରେ ଦାଦନ ସମସ୍ୟା ସାଂଘାତିକ ହେବାରେ ଲାଗିଛି। ଜୀବିକା ସନ୍ଧାନରେ ହଜାର ହଜାର ଲୋକ ଭିଟାମାଟି ଛାଡ଼ି ଆନ୍ଧ୍ର, ତେଲେଙ୍ଗାନା ସମେତ ତାମିଲନାଡୁ, କର୍ଣ୍ଣାଟକ, କେରଳ, ଗୁଜରାଟ ଭଳି ରାଜ୍ୟକୁ ଚାଲିଯାଉଛନ୍ତି। ସଚେତନତାର ଅଭାବ, ଅଣପଞ୍ଜୀକୃତ ଭାବେ ଯିବା କାରଣରୁ ଅନେକ ଶ୍ରମିକ ଶୋଷଣ, ନିର୍ଯାତନା ଓ ଦୁର୍ଘଟଣାର ଶିକାର ହେଉଛନ୍ତି।
ରାୟଗଡ଼ା ଜିଲ୍ଲାରୁ ଅନ୍ୟ ରାଜ୍ୟକୁ ଚାଲି ଯାଉଛନ୍ତି ଶ୍ରମିକ। ସ୍ଥିତି ହେଲାଣି ସାଂଘାତିକ। ନେଡ଼ିଗୁଡ଼ କହୁଣୀକୁ ବୋହିଯିବା ପୂର୍ବରୁ ଦରକାର ପ୍ରତିକାର। ବିଭିନ୍ନ କାରଣ ପାଇଁ ଏମାନଙ୍କୁ ଅନ୍ୟ ରାଜ୍ୟର ମାଟି ମାଡ଼ିବାକୁ ପଡ଼ିଥାଏ। ବିଷମ କଟକ, କାଶୀପୁର, କଲ୍ୟାଣସିଂହପୁର, ଗୁଡ଼ାରୀ, ପଦ୍ମପୁର, ଚନ୍ଦ୍ରପୁର ଓ ମୁନିଗୁଡ଼ା ଅଞ୍ଚଳରୁ ପ୍ରତିବର୍ଷ ହଜାର ହଜାର ଶ୍ରମିକ କାମ ଆଶାରେ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ପଳାଇଥାନ୍ତି। ଦଲାଲଙ୍କ ପ୍ରଲୋଭନର ଶିକାର ହୋଇ ଅନେକ ଶ୍ରମିକ ବିନା ପଞ୍ଜୀକରଣରେ ବାହାର ରାଜ୍ୟକୁ ଯାଉଛନ୍ତି। ମାତ୍ର ସେଠାରେ ପହଞ୍ଚିବା ପରେ ସବୁକିଛି ଓଲଟପାଲଟ ହୋଇଯାଏ। ଅଧିକ ସମୟ କାମ କରାଇବା, କମ୍ ମଜୁରୀ ଦେବା, ବେତନ ଅଟକାଇ ରଖିବା, ମାଡ଼ ମାରିବା ଓ ଅମାନବୀୟ ବ୍ୟବହାର ଭଳି ଅଭିଯୋଗ ବାରମ୍ବାର ସାମ୍ନାକୁ ଆସୁଛି। ଦୁର୍ଘଟଣା କିମ୍ବା ମୃତ୍ୟୁ ଘଟିଲେ କ୍ଷତିପୂରଣ ପାଇବା ମଧ୍ୟ କଷ୍ଟକର ହୋଇପଡ଼ୁଛି।
ନା, ଏମିତି ଆମ ଗାଁରେ ଟିକେ ମାନେ ଆମକୁ ଟିକେ କାମ ମିଳୁନା, ଏମିତିରେ ବି ବାହାରକୁ ଯାଉଛୁ, କାମ କରୁ, ସେପଟେ ହାଇଦ୍ରାବାଦ ଯାଉଛୁ। କିଛିଟା କାମ କଲେ କିଛି ପଇସା ଆମକୁ ମିଳିବ ସେ ବାହାରକୁ ଗଲେ, ସେଥିପାଇଁ ଯାଉଛୁ।
ମୁଁ ଭାବିଲି କିଛି ବାହାରକୁ ଯାଇ କିଛି ଇନକମ୍ କରିକି ଟିକେ ଚଳିବି ବୋଲି ଭାବିକି ବାହାରକୁ ଯାଉଛି। କାହିଁକି ଏମିତି ବେକାର ବୁଲୁଥିବି ବୋଲି, ଗାଁରେ କାମଧନ୍ଦା କିଛି ମିଳୁନି। ଆଉ ଏମିତିରେ ବି ବାହାରକୁ ଗଲେ କିଛି ପଇସା ମିଳିବ। ଆମେ ଯାଉଛୁ ଏମିତି ଗୋଟେ ଜାଗାକୁ 15,000 ମିଳୁଛି ତ ସେଥିପାଇଁ ଯାଉଛୁ।
ଶ୍ରମ ବିଭାଗ ପକ୍ଷରୁ ପଞ୍ଜୀକରଣ, ବୀମା ଓ ବିଭିନ୍ନ କଲ୍ୟାଣକାରୀ ଯୋଜନା ଥିଲେ ମଧ୍ୟ ସଚେତନତାର ଅଭାବ ଯୋଗୁଁ ଅଧିକାଂଶ ଶ୍ରମିକ ଏହାର ସୁବିଧା ପାଇପାରୁନାହାନ୍ତି। ଫଳରେ ବିପଦ ସମୟରେ ସରକାରୀ ସହାୟତା ମିଳିବାରେ ମଧ୍ୟ ସମସ୍ୟା ଦେଖାଦେଉଛି। ରାୟଗଡ଼ା ଜିଲ୍ଲାରେ ବହୁ ବଡ଼ ବଡ଼ କାରଖାନା ରହିଛି। ମାତ୍ର ଏସବୁ ଶିଳ୍ପ ସଂସ୍ଥାରୁ ନିଯୁକ୍ତିର ସୁଯୋଗ ମିଳୁନଥିବାରୁ ଲୋକେ ବାଧ୍ୟ ହୋଇ ଦାଦନ ଖଟିବାକୁ ଚାଲିଯାଉଥିବା ବିଧାୟକ କହିଛନ୍ତି। ସାମାଜିକ କର୍ମୀ ଓ ବୁଦ୍ଧିଜୀବୀଙ୍କ ମତରେ ଗ୍ରାମାଞ୍ଚଳରେ ଅଧିକ ରୋଜଗାର ସୃଷ୍ଟି, ଦଲାଲଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ, ଶ୍ରମିକଙ୍କ ବାଧ୍ୟତାମୂଳକ ପଞ୍ଜୀକରଣ ଓ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ହିଁ ଏହି ସମସ୍ୟାର ସ୍ଥାୟୀ ସମାଧାନ କରିପାରିବ।
ଜିଲ୍ଲା ହେଉଛି ଗୋଟେ ଆଦିବାସୀ ବହୁଳ ଜିଲ୍ଲା, ଯେଉଁ ଜିଲ୍ଲାରେ କି 75 ଭାଗ ଆଦିବାସୀ ବସବାସ କରୁଛନ୍ତି। ଆଉ ଏଇ ଜିଲ୍ଲାରେ ଯାହା ଖଣି ଖାଦାନ ଭରପୁର ଅଛି, ଯେଉଁଟାକି ବଡ଼ ବଡ଼ କାରଖାନା ଯାକ ଅଛି। ଆପଣ ଦେଖିବେ, ଆମ ଛୁଆମାନଙ୍କୁ ଚାକିରିରେ ନିଯୁକ୍ତି କରାଯାଉ ନାହିଁ। ବାଧ୍ୟ ହୋଇକିରି ପିଲାମାନେ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଛନ୍ତି, ଯାହାକି ତାମିଲନାଡ଼ୁ, କେରଳ, ଆନ୍ଧ୍ରପ୍ରଦେଶ ସବୁ ହେଇକିରି ଫେରୁଛନ୍ତି।
ଆମର କାମ ହେଲା ସେମାନେ ଯାଉଛନ୍ତି, କେଉଁଠିକି ଯାଉଛନ୍ତି, କେତେ ଦିନ, କାହା ସହିତ ଯାଉଛନ୍ତି, ସେସବୁ ଟିପି ରଖିବାଟା ସରକାରୀ ଆମର କାମ। କିନ୍ତୁ ସେମାନେ ଲୁଚି ଲୁଚି ଯାଆନ୍ତି। ଆମେ ସଚେତନ ବିଭିନ୍ନ ସମୟରେ ସଚେତନ କରୁଛୁ, କିନ୍ତୁ ସେମାନେ ବହୁତ ଜାଣି ଜାଣି ହିଁ ରେଜିଷ୍ଟ୍ରେସନ କରୁନାହାନ୍ତି। ସେମାନେ ଯଦି ରେଜିଷ୍ଟ୍ରେସନ କରିକି ଯାଆନ୍ତେ ବୋଲେ ସେମାନେ କେଉଁଠିକି ଯାଉଛନ୍ତି, ତାଙ୍କର ବିଭିନ୍ନ ତଥ୍ୟ ଆମ ପାଖରେ ରହନ୍ତା। ସେମାନେ ଯେତେବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆମେ ସେମାନଙ୍କୁ ସିଏ ସହଜରେ ଟ୍ରାକ୍ କରିପାରନ୍ତୁ।
2024ରେ 13, 2025ରେ 9, 2026ରେ ବର୍ତ୍ତମାନ ସୁଦ୍ଧା 5 ଜଣ ଦାଦନ ରାଜ୍ୟ ବାହାରେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ କାରଣରୁ ମୃତ୍ୟୁବରଣ କରିଛନ୍ତି। ସେହିଭଳି 2023ରେ 23, 2024ରେ 6 ଓ 2026ରେ ବର୍ତ୍ତମାନ ସୁଦ୍ଧା 53 ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।